ଥର ପାଇଁ ମୋହନ ମାଝୀଙ୍କ ସରକାର 100 ଦିନ ଭିତରେ ବିଜେପି ସରକାର ନୁହଁ, ମୋହନ ମାଝୀଙ୍କ ବିରୋଧରେ ଆସିଛି ଗୁରୁତର ଅଭିଯୋଗ।
ତ ଓଡ଼ିଶାର 4.5 କୋଟି ଲୋକଙ୍କୁ ଚଲେଇବା ପାଇଁ ଯୋଉ ଆଦିବାସୀ ମୁଖ୍ୟମନ୍ତ୍ରୀ ଯୋଗ୍ୟ ହେଲେ, ସୁଟେବୁଲ ହେଲେ, ସେଇ ରାଜ୍ୟରେ ଗୋଟିଏ ଆଦିବାସୀ ଯୁବକ କେମିତି ମିଳିବେ ନାହିଁ କି ଆଦିବାସୀ ଯୁବକ ଯୋଗ୍ୟ ହେବେ ନାହିଁ ଜୁନିୟର ଟିଚର ପାଇଁ?
ଶିକ୍ଷକ ହବା ଏ ରାଜନୀତି, ଦଳୀୟ ରାଜନୀତିରୁ ବାହାରକୁ ଯାଇକି ଯଦି ଆପଣ ଦେଖିବେ, ପୂର୍ବ ସରକାର ମଧ୍ୟ ଆଦିବାସୀ ମାନଙ୍କର ଜଙ୍ଗଲ ଜମି ଆଉ ଜଳକୁ ତାଙ୍କର ଅଧିକାରରୁ ତାଙ୍କୁ ବଞ୍ଚିତ କରିବାକୁ ଚେଷ୍ଟା କରିଥିଲେ। ଏବେ ମଧ୍ୟ ସମାନ କଥା ଚାଲିଛି।
ତ ଆମର ବିଜେପି ସରକାର ହଉଛି ଏସଟି ଏସସି ବିରୋଧୀ ସରକାର।
ନମସ୍କାର, ସତ୍ୟପାଠର ଆମର ବିଶେଷ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ପ୍ରଥମ ଥର ପାଇଁ ମୋହନ ମାଝୀଙ୍କ ସରକାର 100 ଦିନ ଭିତରେ ପ୍ରଥମ ଥର ପାଇଁ ବିଜେପି ସରକାର ନୁହଁ, ମୋହନ ମାଝୀଙ୍କ ବିରୋଧରେ ଆସିଛି ଗୁରୁତର ଅଭିଯୋଗ ଯେ ମୋହନ ମାଝୀ ଆଦିବାସୀ ସମ୍ପ୍ରଦାୟରୁ ଆସିଥିବା ସତ୍ତ୍ୱେ, ଯାହାକୁ ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଯାଉଛି କି ଯେ ଆଦିବାସୀ ସମ୍ପ୍ରଦାୟର ମୁଖ୍ୟମନ୍ତ୍ରୀ କି ଜନ ମୁଖ୍ୟମନ୍ତ୍ରୀ ବୋଲି କୁହାଯାଉଛି, ବିଜୁ ଜନତା ଦଳ ପକ୍ଷରୁ ମୋହନ ମାଝୀଙ୍କ ସରକାର ଆଉ ଭାରତୀୟ ଜନତା ପାର୍ଟି ସରକାର ବିରୋଧରେ ଏକଦମ ଗୁରୁତର ଅଭିଯୋଗ ଆସିଛି। ଆଉ ଏ ଅଭିଯୋଗ ଆଣିଛନ୍ତି ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ, ଜଣେ ଟାଣୁଆ ଆଦିବାସୀ ଯୁବ ନେତା ନିରଞ୍ଜନ ବିଶି, ଯିଏକି ରାଜ୍ୟସଭାର ସାଂସଦ ଅଛନ୍ତି। ଏ ସମ୍ପର୍କରେ ଆମ ସହିତ କଥାବାର୍ତ୍ତା କରିବା ପାଇଁ ନିରଞ୍ଜନ ବିଶି ଅଛନ୍ତି। ନିରଞ୍ଜନ ବିଶି, ସ୍ୱାଗତ କରୁଛି ସତ୍ୟପାଠକୁ। ଯେ ଆପଣ 2-3 ଦିନ ତଳେ ଏକ ପ୍ରେସ କନଫରେନ୍ସ କରିଥିଲେ ଆଉ ଏ ସାମ୍ବାଦିକ ସମ୍ମିଳନୀରେ ତଥ୍ୟ ସହ କିଛି ଅଭିଯୋଗ ଉଠେଇଥିଲେ ଆଉ ସେ ଅଭିଯୋଗ ଅତ୍ୟନ୍ତ ସାଂଘାତିକ। ପ୍ରଥମ ଥର ପାଇଁ ମୋହନ ମାଝୀଙ୍କ ଉପରକୁ ମଧ୍ୟ ଆଙ୍ଗୁଳି ଯାଇଥିଲା ଯେ ଗତ ସରକାର, ନବୀନ ବାବୁଙ୍କ ସରକାରରେ ଅନେକ କିଛି ଆଦିବାସୀଙ୍କ କଲ୍ୟାଣ ନିମନ୍ତେ କିଛି ଯୋଜନା ଥିଲା। ଆଶା କରାଯାଉଥିଲା କି ମୋହନ ମାଝୀ ଆଦିବାସୀ ସମ୍ପ୍ରଦାୟର ଲୋକ, ଆଦିବାସୀ ମୁଖ୍ୟମନ୍ତ୍ରୀ, ଇଏ ଅନ୍ତତଃ ପକ୍ଷେ ସେ ଯୋଜନାକୁ ଚଲେଇବା ସହ ଆଉ କିଛି ନୂଆ ଯୋଜନା ଆରମ୍ଭ କରିବେ, କିନ୍ତୁ ତାହା ହେଲା ନାହିଁ। ଆପଣଙ୍କର ଯୋଉ ମୂଳ କିଛି କିଛି ମୁଖ୍ୟ ଅଭିଯୋଗ ଅଛି, ତା ଭିତରୁ ଯୋଉ ଗୋଟେ ବଡ ଅଭିଯୋଗ ଆସୁଛି ତା ହେଲା ଯେ ଯୋଉ 8 ଲକ୍ଷ କେନ୍ଦୁପତ୍ର ତୋଳାଳି ଅଛନ୍ତି ଓଡ଼ିଶାରେ ଆଦିବାସୀଙ୍କର, ଏମାନଙ୍କ ଉପରେ ଜିଏସଟି ଲଗାଯାଉଛି କେନ୍ଦୁପତ୍ର ଉପରେ 18%। ଯୋଉ ଲାଭ ଯୋଜନା ଯୋଉ ଚାଲୁଛି ଯେ ଯୋଉ ଲଘୁ ବନଜାତୀୟ ଦ୍ରବ୍ୟକୁ ଯୋଉ ଆଦିବାସୀ ମାନେ ତୋଳୁଛନ୍ତି, ତାକୁ ସରକାର ଏମଏସପି ରେ କିଣୁଥିଲେ, କିନ୍ତୁ ଏ ସରକାର ଆସିବା ପରେ ବନ୍ଦ କରିଦେଲେ। ଶିକ୍ଷା ଉପରେ ମଧ୍ୟ ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ କି ଯୋଉ ବ୍ଲକରେ 20,000ରୁ ଅଧିକ ଆଦିବାସୀଙ୍କର ଜନସଂଖ୍ୟା ଅଛି, ସେ ବ୍ଲକରେ ଗୋଟିଏ ଗୋଟିଏ ଆଦିବାସୀ ଶିକ୍ଷାନୁଷ୍ଠାନ ବା ଆଦିବାସୀ ବିଦ୍ୟାଳୟ ହବା କଥା, କିନ୍ତୁ ଏ ରାଜ୍ୟ ସରକାର ତାକୁ କରୁନାହାନ୍ତି। ମୁଁ ଏ କାର୍ଯ୍ୟକ୍ରମରେ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ବାସ୍ତବରେ ମୋହନ ମାଝୀଙ୍କ ସରକାର ଆସୁ ଆସୁ ଗୁଡା ବନ୍ଦ କଲେ ନା ମୋହନ ମାଝୀଙ୍କୁ ଆଉ ଟିକେ ସମୟ ଦେବାର ଆବଶ୍ୟକତା ଅଛି? ଯୋଉ କଥା କୁହାଯାଉଛି କି ନୂଆ ମୁଖ୍ୟମନ୍ତ୍ରୀ ଅଳ୍ପ ଦିନ ଧରି ସରକାରକୁ ଆସିଛନ୍ତି, ତାଙ୍କୁ ଟିକେ ସମୟ ଦେବାର ଆବଶ୍ୟକତା ଅଛି। ମୂଳ ଅଭିଯୋଗ ଗୁଡିକ କଣ, ଆଉ ଥରେ ଆପଣ କୁହନ୍ତୁ ଆପଣଙ୍କର।
ଆମର ଆଦିବାସୀ ମାନେ ଓଡ଼ିଶା ଜିଲ୍ଲାରେ 64 ପ୍ରକାର ଆଦିବାସୀ ଅଛୁ, ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଆଦିବାସୀ। ଆମର ରାଜ୍ୟ ସ୍ତରରେ ଜନସଂଖ୍ୟା ଆଧାରରେ ଆମର ପରସେଣ୍ଟେଜ ହେଲା 22.5% ଆଦିବାସୀ ଏବଂ 16.25 ହେଲା ସେଡ୍ୟୁଲ କାଷ୍ଟ। ତ 22.5% ଆମ ରାଜ୍ୟର ଆଦିବାସୀ ଜନସଂଖ୍ୟା ଅଛି। ସେଇ ଆଧାରରେ ହାୟର ଏଜୁକେସନରେ, ମେଡିକାଲ କଲେଜରେ, ଇଞ୍ଜିନିୟରିଂ କଲେଜରେ, ଅଦର ପ୍ରଫେସନାଲ କଲେଜରେ 22.5% ରିଜର୍ଭେସନର ବ୍ୟବସ୍ଥା କରିବା କଥା। ସେଭଳି ରିକ୍ରୁଟମେଣ୍ଟରେ, ଇନିସିଆଲ ଆପଏଣ୍ଟମେଣ୍ଟରେ 22.5%, ପ୍ରମୋସନରେ ମଧ୍ୟ 22.5% ରିଜର୍ଭେସନ ଦେବାର କଥା। ଯେମିତି ରାଜନୈତିକ କ୍ଷେତ୍ରରେ ଆମର ବି ଏମଏଲଏ, ଏମପି ଅଛନ୍ତି, 22.5% ରିଜର୍ଭେସନ, 33ଟା ଏମଏଲଏ ଅଛନ୍ତି, ଏସଟି ଏମଏଲଏ। ଏବେ ଜୁନିୟର ଟିଚର ରିକ୍ରୁଟମେଣ୍ଟ କଲେ ଓଡ଼ିଶା ସରକାର। ସେଥିରେ ଆମର ବଲାଙ୍ଗୀର ଜିଲ୍ଲାରେ ଦେଖିଲୁ ଯେ 1334ଟା ଜୁନିୟର ଟିଚର ପୋଷ୍ଟ ପାଇଁ ଯୋଉ ରିକ୍ରୁଟମେଣ୍ଟ ହେଲା, ସେଥିରେ ମାତ୍ର 202 ଜଣ ସେଡ୍ୟୁଲ ଟ୍ରାଇବ କ୍ୟାଣ୍ଡିଡେଟ ପାଇଛନ୍ତି। ଆମେ ପଚାରିଲୁ, ମୁଁ ପଚାରିଲି ଯେ ଯେହେତୁ 1334 ଜୁନିୟର ଟିଚର ରିକ୍ରୁଟମେଣ୍ଟ କରିଛନ୍ତି ଆପଣ, ତ 300 ଏସଟି ଭାଗ ପଡିବା କଥା, ତ ଆହୁରି 98 କାହିଁ ଗଲା, କୁଆଡେ ଗଲା?
ତ ସେମାନେ କହିଲେ ଅଫିସର ମାନେ ଯେ non availability of suitable ST candidate। ତ ମୁଁ ସେଠି କହିଲି ଯେ ବର୍ତ୍ତମାନ 2024ରେ ଓଡ଼ିଶା ରାଜ୍ୟରେ ବିଇଡି, ସିଟି, ଓଟିଇଟି ପାସ୍ କରିଥିବା ବା MA, MPhil, PhD degree ଧାରୀ ଲକ୍ଷ ଲକ୍ଷ ସଂଖ୍ୟାରେ ଆଦିବାସୀ ଯୁବକ ଯୁବତୀ ଅଛନ୍ତି। ଆଉ ଯେଉଁ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ହେଉଛନ୍ତି ନିଜେ ଆଦିବାସୀ, ତ ଓଡ଼ିଶାର 4.5 କୋଟି ଲୋକଙ୍କୁ ଚଲେଇବା ପାଇଁ ଯୋଉ ଆଦିବାସୀ ମୁଖ୍ୟମନ୍ତ୍ରୀ ଯୋଗ୍ୟ ହେଲେ, ସୁଟେବୁଲ ହେଲେ, ଆଉ ମହାମହିମ ରାଷ୍ଟ୍ରପତି ଭାରତ ଦେଶର 140 ଦେଶର ଲୋକଙ୍କୁ ଚଲେଇବା ପାଇଁ ହେଲେ, ସେଇ ରାଜ୍ୟରେ ଗୋଟିଏ ଆଦିବାସୀ ଯୁବକ କେମିତି ମିଳିବେ ନାହିଁ କି ଆଦିବାସୀ ଯୁବକ ଯୋଗ୍ୟ ହେବେ ନାହିଁ ଜୁନିୟର ଟିଚର ପାଇଁ?
ଶିକ୍ଷକ ହବା ପାଇଁ।
ଏଟା ଆଶ୍ଚର୍ଯ୍ୟ କଥା। ତ ଭାତ ହାଣ୍ଡିରୁ ଗୋଟେ ଚିପିଲା ଭଳିଆ ବଲାଙ୍ଗୀର ଜିଲ୍ଲାରେ ଯେହେତୁ 100ଟା ଆଦିବାସୀ କ୍ୟାଣ୍ଡିଡେଟ ଜୁନିୟର ଟିଚର ପାଇବାରୁ ବଞ୍ଚିତ ହେଲେ, ସେମିତି 30ଟା ଜିଲ୍ଲାକୁ 3000ରୁ ଉର୍ଦ୍ଧ୍ୱ। ତେଣୁକରି ମୁଁ ସାଙ୍ଗେ ସାଙ୍ଗେ ସେଠି ଅଭିଯୋଗ କଲି। ଏତାର ଉପରେ ସାଙ୍ଗେ ସାଙ୍ଗେ ଆକ୍ସନ ନେବାର କଥା ସରକାର, ଯେ ଲକ୍ଷ ଲକ୍ଷ ସଂଖ୍ୟାରେ ମିଳୁଛନ୍ତି ଆମର ଆଦିବାସୀ ଯୁବକ ଯୁବତୀ। ଏଇଟା ଆଦିବାସୀ ମାନଙ୍କ ବିରୁଦ୍ଧରେ ଗୋଟେ ଷଡଯନ୍ତ୍ର ଯେ ଆଦିବାସୀ ପିଲାମାନଙ୍କୁ ନିଯୁକ୍ତି ଦିଆଯିବ ନାହିଁ। ଏଟା ଆଦିବାସୀ ମାନଙ୍କ ପ୍ରତି ଅବହେଳା, ଉପେକ୍ଷା, ପାତର ଅନ୍ତର ନୀତି। କାରଣ ସରକାର କ୍ରିମିଲେୟାର କରିଛନ୍ତି, ଧନୀ ଆଦିବାସୀ, ଗରିବ ଆଦିବାସୀ। ତ ଧନୀ ଆଦିବାସୀ, ଗରିବ ଆଦିବାସୀ ହେଲେ ଆମର କଣ ହବ? ଏବେ ଏମାନେ ସେ ବାହାନାରେ ଗରିବକୁ ଧନୀ କରିଦେବେ, ଧନୀକୁ ଗରିବ କରିଦେବେ, ଆହୁରି ଡିସ୍କ୍ରିମିନେସନ ହବ। ଏଇ ଆମର ବିଜେପି ସରକାର ହଉଛି ST SC ବିରୋଧୀ ସରକାର। 2018ରେ ଏମାନେ ଏଟ୍ରୋସିଟି ଆକ୍ଟକୁ ଡିଲୁସନ କରିବା ପାଇଁ ମଧ୍ୟ ସୁପ୍ରିମକୋର୍ଟକୁ ଢାଲ କରି ଗୋଟେ ଷଡଯନ୍ତ୍ର କରିଥିଲେ। ଏବେ କ୍ରିମିଲେୟାର ଆଣିଛନ୍ତି ST SC ମାନଙ୍କ ବିରୁଦ୍ଧରେ ଗୋଟେ ରିଜର୍ଭେସନକୁ ହଟେଇବା ପାଇଁ, କୋଟା କାଟିବା ପାଇଁ। ଏଟା କୂଟନୀତି ବିଜେପିର। ଏଟ୍ରୋସିଟି କାଟିବା ପାଇଁ ଷଡଯନ୍ତ୍ର ଥିଲା। UCC ଲାଗୁ କରିଦେଲେ, ୟୁନିଫର୍ମ ସିଭିଲ କୋଡ ଲାଗୁ କରିଦେଲେ, ଯେମିତି ଉତ୍ତରାଖଣ୍ଡରେ ଲାଗୁ କଲେଣି, ସେଠି ବି ତାଙ୍କର ଡବଲ ଇଞ୍ଜିନ ସରକାର। ଏମାନେ ଆଉ ଆଦିବାସୀ ମାନଙ୍କର ଏଇ ଯୋଉ ଜମି, ଜଲ, ଜଙ୍ଗଲ ଅଧିକାର କିଛି ରହିବ ନାହିଁ। ଆଦିବାସୀ ମାନଙ୍କର ଜୀବନ ଜୀବିକାରୁ ଏମାନେ ସବୁ ଆଦିବାସୀ ମାନଙ୍କୁ ତଲିତଲାନ୍ତ କରିଦେବେ। ଏଟା ତାଙ୍କର ହିଡିନ ଏଜେଣ୍ଡାରେ ଅଛି ବି, ବିଜେପିର ଆଜେଣ୍ଡାରେ। ତାପରେ 2 ନମ୍ବରରେ ହେଲା ଆମର ବିଜୁ ଜନତା ଦଳ ସରକାରରେ ନବୀନ ପଟ୍ଟନାୟକ 24 ବର୍ଷର ଶାସନ କାଳରେ ଗୋଟେ ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ କରିଥିଲେ 23ଟା ଜିଲ୍ଲାରେ, ଯେ ଆଦିବାସୀ ମାନଙ୍କର ମୂଳ କଳା, ସଂସ୍କୃତି, ଐତିହ୍ୟ, ଭାସ୍କର୍ଯ୍ୟ, ସ୍ଥାପତ୍ୟ, ଦେବାଦେବୀ ପୀଠ, ଜୀବନ ଜୀବିକା ପାଇଁ ସାଂସ୍କୃତିକ ଆଦିବାସୀ ସାଂସ୍କୃତିକ ଭବନ, ଆଦିବାସୀ ଗୃହ, ଆଦିବାସୀ ହାଟ ଏବଂ ଆଦିବାସୀ ସାଂସ୍କୃତିକ ଦଳ ପାଇଁ ପାଣ୍ଠି ବ୍ୟବସ୍ଥା କରିଥିଲେ। ଏଇ ସରକାର ଆସିଲା ପରେ ସିଏ ସବୁକୁ ବନ୍ଦ କରିଦେଲେ। ସବୁ କାମ ଅଧା ପନ୍ତ୍ରିଆ ହେଇ ପଡିଛି। ମୋଦି ସରକାର ଆଦିବାସୀ ମାନଙ୍କର ନିଜେ ଯେହେତୁ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ମାଝୀ ମହୋଦୟ, କେମିତି ବନ୍ଦ କରିଦେଲେ? ଆଦିବାସୀ ମାନଙ୍କର ବିକାଶ ଧାରାକୁ କାହିଁକି ବନ୍ଦ କରୁଛନ୍ତି? ଅଧାରୁ କାମ ପାଣ୍ଠି ବନ୍ଦ କର, ବିଡିଓ ମାନଙ୍କୁ କହିଦେଲେ ସବୁ କାମ ବନ୍ଦ କର, ତ ଏଇଟା କରିବା କଥା ନୁହେଁ। ତାପରେ ଆଦିବାସୀ ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀଙ୍କ ଜଙ୍ଗଲ ଜମି ଅଧିକାର ସ୍ୱୀକୃତି ଆଇନ ଅନୁସାରେ ଆଦିବାସୀ ମାନଙ୍କୁ ଚାଷ ବାସ କରିବା ପାଇଁ ଜଙ୍ଗଲ ଜମିର ପଟ୍ଟା ଦିଆଯାଉଥିଲା, ତାକୁ ବନ୍ଦ କରିଦେଇଛନ୍ତି। ଆମର ନବୀନ ପଟ୍ଟନାୟକ ସରକାର ଥିଲା ବେଳେ ଦୁଇଟା ଷ୍ଟାଇଫେନ୍ ST SC ମାନଙ୍କୁ ମିଳୁଥିଲା, ଷ୍ଟୁଡେଣ୍ଟ ମାନଙ୍କୁ, ଗୋଟେ ନୂଆ ଓରେ ଷ୍ଟାଇଫେନ୍, ଗୋଟେ ST SC stipend, ସେଇଟାକୁ ବି ବନ୍ଦ କରିଦେଲେ। ତାପରେ ଆମର ST SC student ମାନଙ୍କୁ ମିଳୁଥିଲା ଦୁଇଟା ୟୁନିଫର୍ମ ଗଣେଶ ପୂଜା ଆଗରୁ, ଯେ ଦୁଇ ପେୟାର ମିଳୁଥିଲା ୟୁନିଫର୍ମ, ଗଣେଶ ପୂଜାରେ ଗୋଟେ ପିନ୍ଧୁଥିଲେ, ଗୋଟେ ନୂଆଖାଇରେ ପିନ୍ଧୁଥିଲେ ପିଲା ଖୁସିରେ, ଗୋଟେ ପେୟାର ଜୋତା ଦିଆଯାଉଥିଲା। ସେଇଟାକୁ ବି ବନ୍ଦ କରିଦେଉ ଦେଇନାହାନ୍ତି, ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆଦିବାସୀ ମୁଖ୍ୟମନ୍ତ୍ରୀ ସରକାର ଦଉନାହାନ୍ତି। ତାପରେ ଆପଣ ଯୋଉ କହୁଥିଲେ ଆଜ୍ଞା, ଆମର Ministry of Tribal Affairs, Government of ଇଣ୍ଡିଆର କ୍ରାଇଟେରିଆରେ ଅଛି ଯେ ଯେଉଁ ବ୍ଲକରେ 20,000ରୁ ଅଧିକ ଆଦିବାସୀ ଜନସଂଖ୍ୟା ଅଛି, ସେ ବ୍ଲକରେ ଗୋଟେ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ପ୍ରତିଷ୍ଠା କରାଯିବ। କିନ୍ତୁ ଦେଖିଲା ବେଳକୁ ଗୋଟିଏ ଜିଲ୍ଲାରେ ଗୋଟେ ଗୋଟେ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ଖୋଲିଛନ୍ତି, ଆଉ ବ୍ଲକ ମାନଙ୍କୁ ଖୋଲୁନାହାନ୍ତି। ଯେମିତି ଆମର ନବୀନ ପଟ୍ଟନାୟକ ସରକାର ପ୍ରତ୍ୟେକ ବ୍ଲକରେ ଗୋଟେ OAV Odisha ଆଦର୍ଶ ବିଦ୍ୟାଳୟ ଖୋଲିଛନ୍ତି, ଇଏ ଡବଲ ଇଞ୍ଜିନ ସରକାର କାହିଁକି ପ୍ରତି ବ୍ଲକରେ, ଯେଉଁ ବ୍ଲକରେ 20,000 30,000, ଆମର ତ ଯୋଉ ଅଛି 9ଟା ଜିଲ୍ଲାରେ ସେଡ୍ୟୁଲ ଏରିଆ, ସେ ସେଡ୍ୟୁଲ ଏରିଆରେ 80% ଆଦିବାସୀ ବି ଅଛନ୍ତି। ମୋହନ ମାଝୀଙ୍କ ଜିଲ୍ଲାରେ ବି, କେନ୍ଦୁଝର ଜିଲ୍ଲାରେ ବି 70-80% ଆଦିବାସୀ ଅଛନ୍ତି। ତ ପ୍ରତି ବ୍ଲକରେ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ଖୋଲିବା ପାଇଁ କଣ ଅସୁବିଧା ହଉଛି ଡବଲ ଇଞ୍ଜିନ ସରକାରକୁ? ତାପରେ ପେସା ଆକ୍ଟକୁ ଆମର ଆଶା ଥିଲା ମୋହନ ମାଝୀ ସରକାର ଆସିଲେ ପେସା ଆକ୍ଟକୁ କଡାକଡି ଭାବରେ ଲାଗୁ କରିବେ, ଯେ ଆଦିବାସୀ ମାନଙ୍କର ସେଠି ଶାସନ ପ୍ରଶାସନ ଅନୁଶାସନ ଚାଲିବ, ତାଙ୍କର ସାଂସ୍କୃତିକ ବିକାଶ, ସାମାଜିକ ବିକାଶ, ଅର୍ଥନୈତିକ ବିକାଶ ହେବ। କିନ୍ତୁ 100 ଦିନରେ ବିକାଶ ମେଲା କରୁଥିବା ବେଲେ ସେ ବିକାଶ କୁଆଡେ ଗଲା? ଆଦିବାସୀ ମାନଙ୍କର ସେ ଯୋଉ ଲାଭରେ ଲଘୁ ବନଜାତ ଦ୍ରବ୍ୟ କ୍ରୟ ବିକ୍ରୟ ଉପରେ ଆମର ନବୀନ ପଟ୍ଟନାୟକ ସରକାର 100% MSP ଦଉଥିଲେ। ଇଏ ସରକାର ସିଏଟାକୁ ବି ବନ୍ଦ କରିଦେଲେ। ତେବେ ଆଉ ଆମର ଯୋଉ ଆଦିବାସୀ ଭାଷା, ଆମେ ଆଶା କରିଥିଲୁ 100 ଦିନ ଭିତରେ ହୋ ଭାଷା, ମୁଣ୍ଡାରୀ ଭାଷା, ଭୂମିଜ ଭାଷା, କୁଇ ଭାଷା, ଗୋଣ୍ଡି ଭାଷା, ସୌରା ଭାଷା, ଏଇ ଭାଷା ଗୁଡ଼ିକ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସାମିଲ ହେବ ଏବଂ ଆଦିବାସୀ ମାନେ ନିଜ ଭାଷାରେ ପାଠ ପଢିବେ, ଇଣ୍ଟରଭ୍ୟୁ ଦେବେ, OSB ପାଇବେ, ISB ପାଇବେ, ଏଇଟା ଆଶା ଥିଲା। ସେଇଟା ବି 100 ଦିନରେ ହେଇପାରିଲା ନାହିଁ କି ଆମର 14 ବର୍ଷ ଭିତରେ କେନ୍ଦ୍ର ସରକାର, ମୋଦି ସରକାର, ବିଜେପି ସରକାର କରିପାରିଲେ ନାହିଁ। ଆହୁରି କେତେ ଆମର ଆଦିବାସୀ
ନିରଞ୍ଜନ, ଖାଲି ଗୋଟେ ଦୁଇଟି କଥା ଏ ବାବଦରେ ଆଲୋଚନା କରିବାର ଅଛି। ସେଟା ହଉଛି ଯେ ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଯାଉଛି ସେଦିନ ସାମ୍ବାଦିକ ସମ୍ମିଳନୀ ପରେ ମଧ୍ୟ କି 24 ବର୍ଷରେ ନବୀନ ବାବୁଙ୍କ ସରକାର ଆଦିବାସୀ ମାନଙ୍କୁ ବହୁ କ୍ଷେତ୍ରରେ ଧୋକା ଦେଇଛନ୍ତି, ବିଶ୍ୱାସଘାତକତା କରିଛନ୍ତି। ଯୋଉ ପେସା ଆଇନର କଥା ଉଠୁଛି ଯେ ନବୀନ ବାବୁଙ୍କ ସରକାର ମଧ୍ୟ ପେସା ଆଇନ ଲାଗୁ କରିପାରିଥାନ୍ତେ, ନବୀନ ବାବୁଙ୍କ ସରକାର 24 ବର୍ଷରେ ପେସା ଆଇନ ଲାଗୁ କଲେ ନାହିଁ। ଏବେ ପୁଣି ସମାନ ପ୍ରଶ୍ନ ଉଠୁଛି। ଏବେ ଏଇଥିପାଇଁ ପ୍ରଶ୍ନ ଅଧିକ ଉଠୁଛି ଯେ ମୋହନ ମାଝୀ ନିଜେ ଆଦିବାସୀ ସମ୍ପ୍ରଦାୟରୁ ଆସିଛନ୍ତି, ତା ସତ୍ତ୍ୱେ ଟାଳଟୁଳ ନୀତି ଚାଲୁଛି। ଏକ ଯୋଉ କଥା ଆପଣ କହିଲେ ଯେ ଆଦିବାସୀଙ୍କର ଜମି ପଟା, ଏକଥା ଯୋଉ ମାଲକାନଗିରି ଜିଲ୍ଲାରେ କିଛି ଦିନ ତଳେ, ଏଇ 2 ସପ୍ତାହ ତଳେ ବୋଧେ ଗୋଟେ ବିରାଟ ବଡ ଆଦିବାସୀଙ୍କର ମେଳି ହେଇଥିଲା। ଏମାନଙ୍କର ସମାନ ଅଭିଯୋଗ ଥିଲା ଯେ ଜମି ପଟା ମିଳୁ ଆଉ କମ୍ୟୁନିଟି ଫରେଷ୍ଟ ରାଇଟ୍ ମଧ୍ୟ ମିଳୁ, ଜଙ୍ଗଲ ଜମି ପଟା ମିଳିବା ସହ ଯୋଉ କମ୍ୟୁନିଟି ଫରେଷ୍ଟ ରାଇଟ୍ସ ମଧ୍ୟ ମିଳୁ, ତାହା ମଧ୍ୟ ମିଳୁନାହିଁ। ଏ ବାବଦରେ ଗୋଟେ ପଟେ ମୋହନ ମାଝୀଙ୍କ ସରକାର ଉପରେ ଆଙ୍ଗୁଳି ଉଠୁଛି, ଅନ୍ୟପଟେ ମଧ୍ୟ ନବୀନ ବାବୁଙ୍କ ସରକାର ଉପରେ ମଧ୍ୟ ଆଖି ଉଠୁଛି। ଆଉ ଦ୍ୱିତୀୟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସ୍କୁଲ ଖୋଲିବା ବା ନ ଖୋଲିବା, ଏଥିରେ ପ୍ରଶ୍ନ ଉଠୁଛି କି ତାଙ୍କର କହିବା କଥା କି ଆମେ ଏବେ ଏବେ ଆସିଛୁ, 100 ଦିନ ଭିତରେ କଣ ସବୁ ତିଆରି କରିଦବୁ? ଇଏ କେତେ ଦୂର ଗ୍ରହଣୀୟ?
ଆଜ୍ଞା, ଜଙ୍ଗଲ ଜମି ପଟା ଦେବାରେ କୌଣସି ଅସୁବିଧା ନାହିଁ। ସେଟା ଆଦିବାସୀ ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀଙ୍କ ଜଙ୍ଗଲ ଜମି ଅଧିକାର ସ୍ୱୀକୃତି ଆଇନ 2006 ଅନୁସାରେ ସେଟା ଗୋଟେ ପ୍ରୋସେସ ଅଛି, ଦିଆ ଚାଲିଛି। ଏଇ ସରକାର ବନ୍ଦ କାହିଁକି କରିଛନ୍ତି? ପ୍ରତି ଦିନ ପ୍ରତି ଜିଲ୍ଲାରେ ପ୍ରତି ବ୍ଲକରେ ଆଦିବାସୀ ମାନେ ସବ୍ କଲେକ୍ଟର ଅଫିସ ଘେରାଉ, ବ୍ଲକ ଅଫିସ ଘେରାଉ, ଜିଲ୍ଲାପାଳ ଅଫିସ ଘେରାଉ କରୁଛନ୍ତି। ତ ଯୋଉ ପ୍ରୋସେସ ଚାଲିଛି ସେ ପ୍ରୋସେସକୁ ବନ୍ଦ କରିବା କଥା ନୁହେଁ। ଏମାନେ ବନ୍ଦ କରିଦେଇଛନ୍ତି ମାନେ ତାଙ୍କର ମୋଟିଭ ଟା ଠିକ ନାହିଁ ଟୁୱାର୍ଡସ ଆଦିବାସୀ ମାନଙ୍କ ପ୍ରତି ତାଙ୍କର ଚିନ୍ତା ଚେତନା ଠିକ ନାହିଁ ଭଳିଆ ଜଣା ପଡୁଛି। ଆଚ୍ଛା, ଆମର କେନ୍ଦ୍ର ସରକାର ତାଙ୍କର ଅଛି ଡବଲ ଇଞ୍ଜିନ ସରକାର, କେନ୍ଦୁପତ୍ର ତୋଲାଲି, କେନ୍ଦୁପତ୍ର ବିଡି ବନ୍ଧାଲି ଅଛନ୍ତି, ସେମାନେ ଗୁଛା କଟାଲି ଅଛନ୍ତି, ବିଡି ଶ୍ରମିକ ଅଛନ୍ତି। ତ 8 ଲକ୍ଷ ଆଦିବାସୀ କେନ୍ଦୁପତ୍ର ତୋଲାଲି, ବନ୍ଧାଲି, ଗୁଛା କଟାଲି ଅଛନ୍ତି, ବିଡି ଶ୍ରମିକ ଅଛନ୍ତି। ସେଥିରେ 18% GST ପ୍ରତ୍ୟାହାର କରିବା ପାଇଁ ଆମେ ପାର୍ଲାମେଣ୍ଟରେ, ରାଜ୍ୟସଭାରେ, ପବିତ୍ର ସଦନରେ ବାରମ୍ବାର ଦାବି କରୁଛୁ। ସେଇଟାକୁ ବି 18% GST ପ୍ରତ୍ୟାହାର କରୁନାହାନ୍ତି କେନ୍ଦ୍ର ସରକାର। ସେଟା ତ ନବୀନ ବାବୁଙ୍କ ହାତରେ ନଥିଲା, ଯଦି ଥିଲା ସେ କରିଦେଇଥାନ୍ତେ। ତ ଏମାନେ ଯାହା କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର, ଯେହେତୁ ବିଜେପି ସରକାର, ଏମାନଙ୍କୁ କରିବା ପାଇଁ କୌଣସି ଅସୁବିଧା ନାହିଁ। ଆଉ ଯେତେ ଯୋଜନା ଚାଲୁଥିଲା ନବୀନ ବାବୁଙ୍କ ଅମଳରେ, ମା ପେଟରୁ ଯୋଜନା ଆରମ୍ଭ ହେଇକିରି ସିଧା ଶ୍ମଶାନ ଘାଟରେ ଯୋଜନାଟା ଶେଷ ହଉଥିଲା। 4 କୋଟି ଓଡିଶାର ମଙ୍ଗଳ ପାଇଁ, ଲୋକଙ୍କର ମଙ୍ଗଳ ପାଇଁ, ଆଦିବାସୀ ମାନଙ୍କର ହିତ ପାଇଁ ଆମର ନବୀନ ବାବୁଙ୍କର ସରକାର ସବୁ ପ୍ରକାର ଯୋଜନା କରିଥିଲେ। ସେଇ ଯୋଜନାକୁ ଏମାନେ କାର୍ଯ୍ୟକାରୀ ନ କରି ଖାଲି ନାମ ବଦଲାଉଛନ୍ତି, ରଙ୍ଗ ବଦଲାଉଛନ୍ତି। ଆଉ ସେ ନାମ ବଦଲେଇବାରେ, ରଙ୍ଗ ବଦଲେଇବାରେ ଏମାନଙ୍କର ଡିସ୍ପ୍ୟୁଟ କରୁଛନ୍ତି, ମାନେ ମୂଳ ଇସ୍ୟୁଟାକୁ ଡାଇଭର୍ଟ କରୁଛନ୍ତି, ଟ୍ରାଇବାଲ ଇସ୍ୟୁକୁ ଡାଇଭର୍ଟ କରୁଛନ୍ତି, ଅନ୍ୟାନ୍ୟ ଇସ୍ୟୁକୁ ଡାଇଭର୍ଟ କରୁଛନ୍ତି। ସେଇଟା ଠିକ ନୁହେଁ। ଏତାର ଦ୍ଵାରା ଆମର ଓଡିଶାର ବିକାଶ ହେବ ନାହିଁ, ଆଦିବାସୀ ମାନଙ୍କର ହିତ ହେବ ନାହିଁ ବା ST SC ମାନଙ୍କର ମଙ୍ଗଳ ହେବ ନାହିଁ, OBC ମାନଙ୍କର ମଧ୍ୟ ମଙ୍ଗଳ ହେବ ନାହିଁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛି ଆଜ୍ଞା, ଆମର ଆଦିବାସୀ ଅଛୁ ଆମେ 22.5%, 22.5%। ଆମକୁ ମେଡିକାଲ କଲେଜରେ, ଇଞ୍ଜିନିୟରିଂ କଲେଜରେ ଏବଂ ପ୍ରଫେସନାଲ କଲେଜରେ କେତେ ପରସେଣ୍ଟ ରିଜର୍ଭେସନ ମିଳୁଛି? ମାତ୍ର 12%। ତ ଆମର ଲସ୍ ହେଲା କେତେ? ଏପଟେ 10, 10.5% ଲସ୍ ହେଲା। SC ମାନଙ୍କୁ ତାଙ୍କର ଜନ ପରସେଣ୍ଟେଜ ଅଛି 16.25, ଦଉଛନ୍ତି 8%। ତାଙ୍କର ବି 8.25% କ୍ଷତି ହଉଛି, ପିଲା ପାଉନାହାନ୍ତି ମେଡିକାଲ, ଇଞ୍ଜିନିୟରିଂ ଏବଂ ପ୍ରଫେସନାଲ କଲେଜ ମାନଙ୍କରେ, MBA, MCA ଇତ୍ୟାଦି। ତ ଏଇଟା ବି ଯେହେତୁ ଆମର ମୋହନ ମାଝୀ ସରକାର, ଆଦିବାସୀ ସରକାର, ଆଦିବାସୀ ମୁଖ୍ୟମନ୍ତ୍ରୀ, ସେପଟେ ରହିଲେ ଆମର ଆଦିବାସୀ ମହାମହିମ ରାଷ୍ଟ୍ରପତି, ଏବଂ ଯେହେତୁ ବିଜେପି ଯଦି ଡିଣ୍ଡିମ ପିଟୁଛି ଯେ ସେମାନେ ଆଦିବାସୀ ମାନଙ୍କୁ ମୁଖ୍ୟମନ୍ତ୍ରୀ କରୁଛନ୍ତି, ରାଷ୍ଟ୍ରପତି କରୁଛନ୍ତି, ତେବେ ଏମାନେ ଏଇଟାକୁ କାହିଁକି ସମାଧାନ କରୁନାହାନ୍ତି? ଯଦି ଆଦିବାସୀ ମାନେ ଶିକ୍ଷିତ ହେବେ ନାହିଁ, ଯଦି ଆଦିବାସୀ ମାନଙ୍କୁ ମେଡିକାଲ କଲେଜରେ 22.5% ମିଳିବନି, ଇଞ୍ଜିନିୟରିଂ କଲେଜରେ 22.5% ମିଳିବନି, ପ୍ରଫେସନାଲ କଲେଜରେ 22.5% ଜାଗାରେ 12% ଦେବେ ମାତ୍ର, ତେବେ ଆଦିବାସୀ ମାନେ ଦେଶର ମୁଖ୍ୟ ସ୍ରୋତରେ ସାମିଲ କେତେବେଳେ ହେବେ? ଯାହା ଡକ୍ଟର ବି ଆର୍ ଆମ୍ବେଦକର, ଭାରତର ସମ୍ବିଧାନ ପ୍ରଣେତା, ଆଦିବାସୀ ମାନଙ୍କୁ ଦେଶର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏତେ ବଡ ସୁନ୍ଦର ବିଧି ବ୍ୟବସ୍ଥା କରିଥିଲେ ଭାରତର ସମ୍ବିଧାନରେ ରିଜର୍ଭେସନ ବ୍ୟବସ୍ଥା, ଆର୍ଟିକଲ 15, ଆର୍ଟିକଲ 16, ଆର୍ଟିକଲ 332, 335, ଏପଟେ ସବୁଥିରେ ଆମର ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ପଦୋନ୍ନତି କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ MLA, MP, ଏପଟେ ସରପଞ୍ଚ, ସମିତି ସଭ୍ୟ ସମସ୍ତଙ୍କ ପାଇଁ ରିଜର୍ଭେସନର ବ୍ୟବସ୍ଥା କରିଛନ୍ତି ଯେ ଆଦିବାସୀ ମାନଙ୍କୁ ଏମାନେ ଯେହେତୁ ସମାଜର ତଳ ଧାଡିରେ ଅଛନ୍ତି, ସମାଜର ଶେଷ ଧାଡିରେ ଅଛନ୍ତି, ତ ଆଦିବାସୀ ମାନଙ୍କୁ ଦେଶର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, ଅର୍ଥନୈତିକ ବିକାଶ କରିବା ପାଇଁ, ଶିକ୍ଷା ହଉ, ସାମାଜିକ ବିକାଶ, ଅର୍ଥନୈତିକ ବିକାଶ, ସାଂସ୍କୃତିକ ବିକାଶ, ସେଇଥିପାଇଁ ସମ୍ବିଧାନରେ ବ୍ୟବସ୍ଥା ଅଛି।
ଆଉ ଗୋଟେ ବଡ ପ୍ରଶ୍ନ ସମସ୍ତଙ୍କ ମନରେ, ଯାହାକି ପୂର୍ବ ସରକାର ଥିଲା, ଏବେ ମୋହନ ମାଝୀଙ୍କ ସରକାର ମଧ୍ୟ ଇଏ ତାଠୁ ଅଧିକ ବଢିଲା ଭଳିଆ ଲାଗୁଛି 100 ଦିନ ଭିତରେ, ତାହା ହେଲା କି ଆଦିବାସୀ ମାନଙ୍କ ପାଇଁ ଏବେ ସବୁଠାରୁ ବଡ ବିପଦ ହଉଛି ଯେ ଯଦି ଆଦିବାସୀଙ୍କ ଅଞ୍ଚଳରେ ଯଦି କୌଣସି କର୍ପୋରେଟ ବା ଇଣ୍ଡଷ୍ଟ୍ରିଆଲ ବା ଖଣି ଖାଦାନ ଖୋଳିଲା ବାଲା ବା ଗୋଟେ ଶିଳ୍ପ ସଂସ୍ଥାଟେ ଚାଲି ଆସିଲା, ତା ମାନେ ଏଇ ଆଦିବାସୀଙ୍କର ଜୀବନ ଦୁର୍ବିସହ ସେ ଜାଗାରେ। ଯୋଉ ଜାଗାରେ ଖଣି ଖାଦାନ ବା ଶିଳ୍ପ ସଂସ୍ଥାଟେ ଆସୁଛି, ହଠାତ୍ ସେଇ ଜାଗାରେ ଆଦିବାସୀଙ୍କ ନାଁରେ ଅପରାଧିକ ମାମଲା ଏକଦମ ବଢି ଯାଉଛି। ଯୋଉ ଆଦିବାସୀ ନିରୀହ, ଯୋଉ ଗୋଟେ କେସ୍ ନଥିବ, ହଠାତ୍ ଶହ ଶହ କେସ୍ ଆଦିବାସୀ ମାନଙ୍କ ନାଁରେ ହେଇଯାଉଛି। ଏବେ ମୋହନ ମାଝୀଙ୍କ ସରକାରଠୁ ଆପଣ କେତେ ଆଶା କରୁଛନ୍ତି? କାରଣ ନିକଟରେ କାଶୀପୁରରେ ଯୋଉ ଘଟଣା ଘଟିଲା ଯେ ହଠାତ୍ ଜଣେ ନେତା କାର୍ତ୍ତିକ ନାୟକ ମାନେ ଉଠେଇ ନେଲେ, ଆଉ ପୋଲିସ ଜାଣିଛି ତାଙ୍କର ନେତା, ଲୋକମାନଙ୍କ ଭିତରେ ଆକ୍ରୋଶ ସହିତ ଉଠେଇ ନେଲେ, ଲୋକମାନେ ବାଧ୍ୟ ହେଲେ, ଥାନା ଘେରାଉ କଲେ, ତାପରେ ପୁଣି ତାଙ୍କ ନାଁରେ କେସ୍ ଲାଗିଲା, ଥାନା ଭଙ୍ଗାରୁଜା କେସ୍। କେତେ ଆପଣ ଆଶାବାଦୀ ଯେ ଆଦିବାସୀ ମାନଙ୍କର ଯୋଉ ଜଙ୍ଗଲ ଜମି ଆଉ ଜଳକୁ ନେଇକି ତାଙ୍କର ବା ମାଳିକୁ ନେଇକି, ପର୍ବତକୁ ନେଇକି ତାଙ୍କର ଅଧିକାର ଆଉ ତାଙ୍କର ସଂଘର୍ଷ ଚାଲିଛି, ଯେ ମୋହନ ମାଝୀଙ୍କ ସରକାର କେତେ ଏହାକୁ ସୁରକ୍ଷିତ କରିପାରିବେ? ପୂର୍ବ ସରକାର ମଧ୍ୟ ଅଭିଯୋଗ ଥିଲା ଇଏ ଆଦିବାସୀଙ୍କର, ଇଏ କର୍ପୋରେଟର ସରକାର ଥିଲେ, ଆଦିବାସୀଙ୍କ ସରକାର ନଥିଲେ। ଏବେ ଯେହେତୁ ଜଣେ ଆଦିବାସୀ ନିଜେ ମୁଖ୍ୟମନ୍ତ୍ରୀ, କେତେ ଆଶାବାଦୀ ଯେ ଇଏ ସୁରକ୍ଷିତ କରିବେ ଆଦିବାସୀଙ୍କର ଇଏ ଜଳ ଜଙ୍ଗଲ ଜମି ଉପରେ ଅଧିକାର?
ବର୍ତ୍ତମାନ ସାରା ଦେଶରେ, ଖାଲି ଓଡ଼ିଶାରେ ନାହିଁ, ସାରା ଦେଶରେ ଆଦିବାସୀ ମାନେ ଭୟଭୀତ ଅଛନ୍ତି, ଡର ଭୟରେ ଅଛନ୍ତି, ଆତଙ୍କିତ ଅଛନ୍ତି, ଆଶଙ୍କାରେ ଅଛନ୍ତି ଯେ ଏ ସରକାରରେ କିଏ ସୁରକ୍ଷିତ ମଣୁନାହାନ୍ତି। କାରଣ ପ୍ରକୃତରେ ଇଏ ସରକାର କମ୍ପାନୀ ମାନଙ୍କର ସରକାର ଏବଂ ଧନୀ ଲୋକଙ୍କର ସରକାର, କର୍ପୋରେଟର ମାନଙ୍କର ସରକାର। ମୁଁ ରାଜ୍ୟସଭାରେ ଆଜ୍ଞା କମ୍ପ୍ଲେନ କରିଥିଲି, ଗୋଟେ କଥା ଉଠେଇଥିଲି ଯେ ଆମର ଭୁବନେଶ୍ୱର ବିମାନ ବନ୍ଦର, ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯାହା ଭାରତ ଦେଶରେ 8 ପ୍ରଫିଟ ମେକିଂ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଲାଭ କରୁଛି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ସେ ଏୟାରପୋର୍ଟକୁ ବି ପ୍ରାଇଭେଟ କମ୍ପାନୀକୁ ଦେବା ପାଇଁ ଇଏ ସରକାର ଯୋଜନା କରିଛନ୍ତି। ଏଥିରୁ ଜଣା ପଡୁଛି ଏ ସରକାର କର୍ପୋରେଟର ମାନଙ୍କର ସରକାର। ଯଦି କ୍ଷତିରେ ଯେଉଁମାନେ ଯେଉଁ କ୍ଷତିରେ ଅଛନ୍ତି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ତାକୁ ତମେ ପ୍ରାଇଭେଟ କମ୍ପାନୀକୁ ଦେଇଦିଅ। ଆଉ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଭୁବନେଶ୍ୱର ଗୋଟେ ଲାଭଜନକ ଏୟାରପୋର୍ଟ, ତାକୁ କାହିଁକି ଇଣ୍ଟରନ୍ୟାସନାଲ କମ୍ପାନୀ ଗୋଟେ କମ୍ପାନୀକୁ ଦେବ? ତେବେ ଆମର ଏଥିରୁ ଜଣା ପଡୁଛି, ଏମାନେ ଯଦି ଭୁବନେଶ୍ୱର ଭଳିଆ ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ଦେଇଦେବା ପାଇଁ କମ୍ପାନୀକୁ ଚାହୁଁଛନ୍ତି, ତ ଆମର ଯେଉଁଠାରେ ଆଦିବାସୀ ଅଛନ୍ତି, ଜମି ଜଳ ଜଙ୍ଗଲ ଯେଉଁଠାରେ ଆଦିବାସୀ ଅଛି, ସେଇଠାରେ ଖଣିଜ ସମ୍ପଦ ଭରପୁର ଆକାରରେ ଅଛି। ବକ୍ସାଇଟ ଅଛି, ଆଲୁମିନିୟମ ଅଛି, ଆମର ମାଇନ୍ସ ଅଛି। ତ ଆଦିବାସୀ ମାନଙ୍କୁ ବିସ୍ଥାପିତ କଲେ ହିଁ ଏମାନେ ସେଇ ଜାଗାରେ ମାଇନ୍ସ କରିପାରିବେ। ତ ଆଦିବାସୀ ପ୍ରକୃତି ପୂଜକ, ଆଦିବାସୀ ଏବଂ ପ୍ରକୃତି ଧରତୀ, ଆମେ ପ୍ରକୃତିର ସନ୍ତାନ, ଆମେ ପ୍ରକୃତିକୁ ମାନୁଛୁ, ପ୍ରକୃତିକୁ ସୁରକ୍ଷା ଦଉଛୁ। ପ୍ରକୃତି ଆମକୁ ଖାଦ୍ୟ, ବସ୍ତ୍ର, ଔଷଧ, ପାଣି ସବୁ ଦଉଛି। ତ ଆମେ ପ୍ରକୃତିକୁ, ଡଙ୍ଗରକୁ, ସିଏ ଗନ୍ଧମାର୍ଦ୍ଦନ ପର୍ବତ ହଉ କିମ୍ବା ଆମର ଦେଓମାଲି ପର୍ବତ ହଉ, ନିୟମଗିରି ପର୍ବତ ହଉ, ଆମେ ପର୍ବତକୁ ବି ଆମର ମା, ଆମର ବାପା, ଆମର ଭଗବାନ, ଆମର ଈଶ୍ୱର, ଆମର ଗଡ ବୋଲି ଆମେ ମାନୁଛୁ। ତେବେ ଏଇ ମୋହନ ସରକାରରେ, ଯେହେତୁ ମୋହନ ମାଝୀ ସରକାର, ବିଜେପି ସରକାର, ସବୁ ଯେତେ କମ୍ପାନୀ ଏବେ ଆଖି ପକେଇଛନ୍ତି ଓଡିଶାରେ, ଓଡିଶାର ଜମି, ଜଙ୍ଗଲ, ଜଳ ଯାହାର ଭିତରେ ଖଣି ଖାଦାନ ଅଛି, ବକ୍ସାଇଟ ଅଛି, ଆଇରନ ଓର ଅଛି, ଏଇଟାକୁ ହଡପ କରିବା ପାଇଁ ଏମାନଙ୍କର ଷଡଯନ୍ତ୍ର। କେବଳ ମୋହନ ମାଝୀକୁ ସାମ୍ନାରେ ରଖି ସବୁ ହଡପ କରିବା ପାଇଁ ଷଡଯନ୍ତ୍ର। ସେଥିପାଇଁ ଆଦିବାସୀ ମାନଙ୍କ ନାଁରେ ମିଥ୍ୟା କେସରେ ଫସାଇ, ପୋଲିସ ଲଗାଇ, ସବୁ ଆଦିବାସୀ ମାନଙ୍କୁ ମାଓବାଦୀ ସଜେଇ, ଯେମିତି ଝାଡଖଣ୍ଡରେ କରୁଛନ୍ତି, କରିଥିଲେ ଏମାନେ। ଆମର ତ ହେମନ୍ତ ସୋରେନକୁ ମିଥ୍ୟା କେସରେ ଫସେଇ ଦେଲେ ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ, ତେବେ ଆଉ ସାଧା ଲୋକଙ୍କୁ ଏମାନେ କେମିତି କରିବେ? ତ ସାଧା ଆଦିବାସୀ ଲୋକ।
ନିରଞ୍ଜନ ବାବୁ, ଶେଷରେ ରଖିବା ପୂର୍ବରୁ ଖାଲି ଗୋଟେ କଥା କହିବା ରହୁଛି କି ଆପଣଙ୍କୁ ଲାଗୁନାହିଁ କି ଇଏ ରାଜନୀତି, ଦଳୀୟ ରାଜନୀତିରୁ ବାହାରକୁ ଯାଇକି ଯଦି ଆପଣ ଦେଖିବେ ଯେ ପୂର୍ବ ସରକାର ମଧ୍ୟ ଆଦିବାସୀ ମାନଙ୍କର ଜଙ୍ଗଲ, ଜମି ଆଉ ଜଳକୁ ତାଙ୍କର ଅଧିକାରରୁ ତାଙ୍କୁ ବଞ୍ଚିତ କରିବାକୁ ଚେଷ୍ଟା କରିଥିଲେ। ନିୟମଗିରି ତାଙ୍କର ବା ଦେଓମାଳି, ଏ ସବୁ ଆଦିବାସୀ ମାନଙ୍କର ଠାକୁର ଅଛନ୍ତି, ସେ ଜାଗାକୁ ମଧ୍ୟ ବିଭିନ୍ନ କର୍ପୋରେଟ ହାଉସକୁ ଦେଇ ଦେଇଥିଲେ। ଏବେ ମଧ୍ୟ ସମାନ କଥା ଚାଲିଛି। କିନ୍ତୁ ଆମର ମୁଖ୍ୟ ଚିନ୍ତା ହଉଛି ଯେ ଇଏ ଦଳୀୟ ଆକାରରେ ଆଦିବାସୀ ମାନଙ୍କର ଯାହା କିଛି ଅସୁବିଧା ହଉଛି, ଦଳୀୟ ଆଧାରରେ ମୋହନ ମାଝୀଙ୍କୁ ଟାର୍ଗେଟ କରାଯାଉଛି ନା ଇଏ ବାସ୍ତବରେ ଆଦିବାସୀ, କିନ୍ତୁ ଭାରତୀୟ ଜନତା ପାର୍ଟି ତାଙ୍କୁ ଆଦିବାସୀଙ୍କର ଉନ୍ନତି କରିବା ପାଇଁ ସେତିକି ଖୁଲ୍ଲମ ଖୁଲ୍ଲା ବା ଛୁଟ ଦେଇନାହିଁ, କେବଳ ତାଙ୍କୁ ଆଦିବାସୀ ମୁଖ୍ୟମନ୍ତ୍ରୀ ହିସାବରେ ପ୍ରୋଜେକ୍ଟ କରାଯାଉଛି, ବାକି ଯାହା ଚାଲିଥିଲା ସେୟା ଚାଲୁଛି?
ପ୍ରକୃତରେ ସିଏ ତାଙ୍କୁ ପୁରାପୁରି ସ୍ୱାଧୀନତା ଦେଇନାହାନ୍ତି ଯେ ତମେ ଓଡିଶାର ଆଦିବାସୀ ମାନଙ୍କର ବିକାଶ କର। ଯଦି ବିକାଶ କରିବା ପାଇଁ ତାଙ୍କୁ ଖୁଲମ ଖୋଲା ଅନୁମତି ଦେଇଥାନ୍ତେ, ତାହେଲେ ଏ 100 ଦିନ ଭିତରେ ବହୁତ କିଛି ସେ ପରିବର୍ତ୍ତନ କରିପାରିଥାନ୍ତେ। ବିକାଶ କାମରେ ସେ ଆଦିବାସୀ ମାନଙ୍କୁ ଯାହା କରିପାରିଥାନ୍ତେ ଆଶା କରାଯାଉଥିଲା। କିନ୍ତୁ ଯାହା ଜଣା ପଡୁଛି, 100 ଦିନ ଭିତରେ ସେମିତି କିଛି ହେଇନାହିଁ। ବିଜେପି ସରକାର ଆଦି କେବେ ବି କୌଣସି ରାଜ୍ୟରେ ST SC ମାନଙ୍କ ପ୍ରତି ତାଙ୍କର ଅନୁଚିନ୍ତା ଠିକ ନାହିଁ, କାର୍ଯ୍ୟକଳାପ ଠିକ ନାହିଁ। ମଣିପୁରରେ ଆଦିବାସୀ, ଆଜି ପ୍ରତିଦିନ ଆଦିବାସୀ ମାନଙ୍କୁ ରେପ୍ ମର୍ଡର ହଉଛି, ସେଟା ଚିନ୍ତା କରୁନାହାନ୍ତି ସେମାନେ। ଝାଡଖଣ୍ଡରେ ଆମର ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ଥିଲେ, ଆଦିବାସୀ ମୁଖ୍ୟମନ୍ତ୍ରୀ, ତାଙ୍କୁ ବି ଜେଲକୁ ପଠେଇ ଦେଇଥିଲେ। ତ ଆଦିବାସୀ ମୁଖ୍ୟମନ୍ତ୍ରୀ ଆଦିବାସୀ ମାନଙ୍କର ତ ହିତ କରୁଛନ୍ତି, ମଙ୍ଗଳ କରୁଛନ୍ତି, ତାଙ୍କୁ କାହିଁକି ସେ ଭଳିଆ କଲେ? ଆଜି ମୋହନ ମାଝୀ ସରକାର, ମୋହନ ମାଝୀଙ୍କୁ ଏଠି ମୁଖ୍ୟମନ୍ତ୍ରୀ ରଖିକରି ଏମାନେ ଖାଲି ଆଦିବାସୀ ମାନଙ୍କର କିଛି ହିତ କରିବେ ନାହିଁ। ଆଦିବାସୀ ମାନଙ୍କର ଜମି, ଜଳ, ଜଙ୍ଗଲ, ଜୀବନ ଜୀବିକା ସୁରକ୍ଷିତ ରହିବ ନାହିଁ। ଆଦିବାସୀ ମାନଙ୍କର ଯାହା ରିଜର୍ଭେସନ ରାଇଟ ଅଛି, ORV act ଅଛି କି ଫରେଷ୍ଟ ରାଇଟ ଆକ୍ଟ ଅଛି କି ଏଟ୍ରୋସିଟି ଆକ୍ଟ ଅଛି, ଏଇଟା ଏମାନେ ସବୁ ଡିଲ୍ୟୁଟ କରିବେ। ସେଇଥିପାଇଁ ତାଙ୍କୁ ସାମ୍ନାରେ ରଖି ଏଇଟା ଗୋଟେ ଷଡଯନ୍ତ୍ର କରୁଛନ୍ତି। ସେଥିପାଇଁ ଏବେ ସବୁ ଆଦିବାସୀ ଏକଜୁଟ ହେବାର ସମୟ ଆସୁଛି।
ଆଗକୁ କର୍ପୋରେଟ ଭାରତବର୍ଷର କର୍ପୋରେଟ ହାଉସ ମାନଙ୍କର ବା ଶିଳ୍ପପତି ମାନଙ୍କର ବିରାଟ ନଜର ରହୁଛି ଓଡ଼ିଶା ଉପରେ, ଆଉ ଏଥିରେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବେ ଆଦିବାସୀ ମାନେ। ତେଣୁ ଆପଣଙ୍କର କହିବା କଥା ଯେ ମୋହନ ମାଝୀଙ୍କୁ ସାମ୍ନା ରଖିଛି ଭାରତୀୟ ଜନତା ପାର୍ଟି, ଆଉ ତାଙ୍କୁ ସାମ୍ନା ରଖିକି କର୍ପୋରେଟ ମାନଙ୍କର ସ୍ୱାର୍ଥକୁ ପୂରଣ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଗ୍ରହୀ ନା ତ ଆଦିବାସୀଙ୍କ ପାଇଁ। ଅନେକ ଅନେକ ଧନ୍ୟବାଦ ନିରଞ୍ଜନ ବାବୁ। ଆମ ସହିତ ନିରଞ୍ଜନ ବିଶି, ଜଣେ ଆଦିବାସୀ ନେତା, ଯୁବ ଟାଣୁଆ ଆଦିବାସୀ ନେତା, ରାଜ୍ୟସଭା ସାଂସଦ, ବିଜେଡି ନେତା, ଆପଣ ଆମ ସହିତ ସତ୍ୟପାଠରେ ଯୋଗ ଦେଇଥିଲେ। ଅନେକ ଅନେକ ଧନ୍ୟବାଦ, ନମସ୍କାର।